ବରଗଡ଼ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ତେବେ ଜିଲ୍ଲାର ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜିଠାରୁ ବିଧିବଦ୍ଧ ଭାବରେ ବରଗଡ଼ ଜିଲ୍ଲାର ସବୁ ଧାନ ମଣ୍ଡିରେ ସରକାରୀ ସ୍ତରରେ ପୂଜାର୍ଚ୍ଚନା ପରେ ଖୋଲାଯାଇଛି। ତେବେ ମଣ୍ଡି ଖୋଲିବା ପୂର୍ବରୁ ଜିଲ୍ଲାର ସମସ୍ତ ଧାନ ମଣ୍ଡିରେ ପୂର୍ବରୁ ଚାଷୀମାନେ ଧାନ ପକାଇ ରଖିଛନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ 1 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଅତାବିରା ମାର୍କେଟ ପରିସରରେ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଗତକାଲି ବିଳମ୍ବିତ ରାତିରେ କିଛି ଚାଷୀଙ୍କ ଟୋକନ ଆସିଥିବା ବେଳେ ବହୁ ଚାଷୀଙ୍କର ଟୋକନ ଆସିନାହିଁ। ଏଥିସହିତ ଏମ୍ଏସ୍ପିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି।
25-26ର ଖରିଫ ଋତୁ ପାଇଁ ଧାନ ସଂଗ୍ରହ 28 ତାରିଖରୁ ଆରମ୍ଭ ହେଲା। 50 ଗୋଟି ଆମର ପରଚେଜ୍ ସେଣ୍ଟରରେ, ଲୋକେସନ୍ 50 ସେଣ୍ଟର ଏବଂ PPC 59 ସେଣ୍ଟରରେ ଆଜିଠୁ 28 ତାରିଖରୁ ଆରମ୍ଭ ହେଲା।